ସାଇକେଲରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସିଦ୍ଧାର୍ଥ ରାଉତରାୟ। ନିମାପଡାର କଂଗ୍ରେସ ବିଧାନସଭା ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ଆଜି ସମର୍ଥକମାନଙ୍କ ସହ ସାଇକେଲରେ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ତାଙ୍କ ସାନ ଭାଇ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଲିଙ୍ଗରାଜ ମନ୍ଦିରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଦୌଡ଼ି କରି ଆସିଥିଲେ। ଆଜି ସିଦ୍ଧାର୍ଥ ସାଇକେଲରେ ଆସିଥିବା ବେଳେ ଏପରି ଅଭିନବ ପ୍ରୟାସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶ୍ରୀ ରାଉତରାୟ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିଭଳି ନିମାପଡ଼ା 106 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସିପିଆଇ ପ୍ରାର୍ଥୀ ଭାବେ ମନୋରଞ୍ଜନ ପରିଡ଼ା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକଙ୍କ ଗହଣରେ ଶ୍ରୀ ପରିଡ଼ା ପୁରୀ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବହୁତ ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆ ଧନ୍ୟବାଦ ଯେ ମୋତେ ଏତିକି ଶକ୍ତି ଦେଇଛନ୍ତି ଯେ ହରିପୁରରୁ ନିମାପଡ଼ା ହେଇ, ଗୋପ ହେଇ, ନାଗପୁର ବଣିଆସାହି ହେଇ ସାଇକେଲରେ ଆସି ଟାଇମରେ ପହଞ୍ଚି ଜଗନ୍ନାଥ ଦର୍ଶନ କରି, ଜଗନ୍ନାଥ ଦର୍ଶନ କେବଳ ଆମେ ବାହାରେ କଲୁ ନା, ଆମେ ଗୋଟେ ପ୍ରତିଜ୍ଞା କରିଛୁ ଏ 5T, ଏ ତାମିଲ ରାଜ ଓଡ଼ିଶାରେ ଥିବା ଯାଏଁ ଆମେ ଜଗନ୍ନାଥ ଦର୍ଶନ ଭିତରୁ କରିବୁନି। ଏ ଚାରିଦ୍ୱାର ନ ଖୋଲା ହେଲା ଯାଏଁ ଆମେ ଜଗନ୍ନାଥଙ୍କୁ ଦର୍ଶନ ବାହାରୁ କରିବୁ। ଆମ ଲୋକ ଦର୍ଶନ କରୁ କରୁ ଗୋଡ଼ ଫଟକା ହେଇଯାଉଛି, ତାରି ଏଗେନଷ୍ଟରେ ଆମେ ଜଗନ୍ନାଥ ମନ୍ଦିରକୁ ଯିବାନି। ଆମରି ଲୋକ ଲାଇନରେ ଠିଆ ହେଇ ହେଇ ମୂର୍ତ୍ତି ପକାଉଛନ୍ତି, ଦର୍ଶନ ମିଳୁନି। ଭକ୍ତି ଭାଙ୍ଗିଦେଲେ ଏମାନେ, ଭକ୍ତି ଜାଗାରେ କଷ୍ଟ ଦଉଛନ୍ତି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।